ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମେରି ଓଡ଼ିଶା ଚ୍ୟାନେଲ୍ ବ୍ଲଗ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ମୁଁ ଘରକୁ ଫେରିଲା ଟାଇମ୍ରେ ଭାଇକି ଭେଟିଲି। ଏ ଭାଇଙ୍କୁ ପଚାରିଲି, କ'ଣ ହେଲା ଭାଇ ଠିଆ ହେଇଛ? ଭାଇ, କ'ଣ ପାଇଁ ଠିଆ ହେଇଛ, କ'ଣ ପାଇଁ ତମେ?
ଭାଇ, ମୁଁ ଅନଲାଇନ୍ କାମରେ ଏଠି ଠିଆ ହେଇଛି। ଆଉ ଦେଖିପାରୁଥିବେ, ମୁଁ ଅନଲାଇନ୍ କାମ କରିବା ପାଇଁ ବି ଏଇଟା ପ୍ଲଗ୍ଟା ପକେଇଛି। ତ ସେଥିପାଇଁ ମୁଁ ମୋର କିଛି ଅସୁବିଧା ଥିବାରୁ, ଆଜି ଇଣ୍ଟରନାଲ୍ କିଛି କାମ ମାନେ ଅସୁବିଧା ଥିବାରୁ ମୁଁ ଆସିକି ଆଜି ଅନଲାଇନ୍ କାମ କରିବା। ଓଲା ହଉ, ଉବର ହଉ, ରାପିଡ଼ୋ ହଉ, ଯେଉଁଟା ହେଲେ ଅନଲାଇନ୍ କାମ କରୁଛି। ଆଉ ବର୍ଷା ତ ବହୁତ ହେଉଛି, କିନ୍ତୁ ବୁକିଂ ବାଜିବ ନ ବାଜିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆଉ ଯେମିତି ହେଲେ ତ ପଇସା ନିଜକୁ ନିହାତି ଦରକାର। ଆଉ ସେଇଥିପାଇଁ ମୁଁ ଆଜି ରାତି 12ଟାରେ।
ଆପଣ କ'ଣ ଭୁବନେଶ୍ୱର ରହୁଛନ୍ତି ଏଇଠି?
ହଁ, ମୁଁ ଭୁବନେଶ୍ୱର ଭଡ଼ାଟିଆ ରହୁଛି।
ଆଚ୍ଛା। ଆଉ ରାତି ପାଇଲେ କେତେ ପଇସା ଦରକାର। ଆଚ୍ଛା, ରାତିରେ ଆପଣଙ୍କୁ ବିଶ୍ୱାସ ହେଉଛି ଉବର କି ରାପିଡ଼ୋ କି ଯାହା ବି ବାଜିବ ବୋଲି?
ମୋର ବିଶ୍ୱାସ ହେଉଛି କି ହଁ, ରାତି ଅଧରେ ବି ବାଜିବ, କାହିଁକିନା ଲୋକ ବି କେଉଁ ମେଡ଼ିକାଲ ହଉ, ଯେକୌଣସି ଜାଗାକୁ ହଉ, ଯିବା ଆସିବା କରିବେ। ତ ସେଇଥିପାଇଁ ମୋର ଆଶା ଅଛି କି ଯେମିତି ହେଲେ ବୁକିଂ ଦୁଇ ଚାରିଟା ବାଜିବ ବୋଲି ମୋର ଆଶା ଅଛି।
ଆପଣ ଦିନରେ କରୁନାହାନ୍ତି?
ଦିନରେ କରିଥାନ୍ତି, ଦିନରେ ବି ବର୍ଷା ହେଉଥିଲା, କିନ୍ତୁ ଦିନରେ ପଇସା ଟିକେ ବହୁତ କମ୍। ହଁ, ଦିନରେ ବି କରୁଛି, କିନ୍ତୁ ବହୁତ ପଇସା ପତ୍ର ମାନେ ଦରକାର ପଡ଼ିଥିବାରୁ ସେ ଦିନରେ ବି କରିକି ପୁଣି ରାତିରେ କରିବାକୁ ଚାହୁଁଛି। ତ ଦେଖାଯାଉ ରାତିରେ କ'ଣ ବୁକିଂ ବାଜୁଛି, ତା ଭଗବାନଙ୍କ ଉପରେ ନିର୍ଭର।
ଚାଲନ୍ତୁ, ଆଜି ଆମେ ଭାଇ ପଛେ ପଛେ ଅଛୁ ଆମେ। ଆଉ ରାତି ଭିତରେ କେତେ କ'ଣ ବୁକିଂ ବାଜୁଛି। ଆଉ ରାତି 12ଟା ହେଇଗଲାଣି, ଦେଖନ୍ତୁ, 12ଟା ବାଜିଗଲାଣି ଏବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ 12ଟା ବାଜିଗଲାଣି, ବର୍ଷାରେ ଦେଖାଯାଉନି ଟାଇମ୍। ଚାଲନ୍ତୁ, ଆଜି ଭାଇ ପଛେ ପଛେ ଆମେ ରହିବା। ଭାଇ ରାତି ଭିତରେ କେତେ କ'ଣ ଇନକମ୍ କରୁଛନ୍ତି। ଆଉ ଭାଇଙ୍କର ଏତେ ଅସୁବିଧା ଯେ ଘର ଚଳିବା ପାଇଁ ବହୁତ ଅସୁବିଧା। ଆଉ ସେଥିପାଇଁ ସେ ରାତି ଦିନ ଏକ କରିକି ବର୍ଷାରେ ବି ଭାଇ ପଛଉନାହାନ୍ତି, ଆଉ ରାତିରେ ବି ଭାଇ ଡ୍ୟୁଟି କରିବା ପାଇଁ ବାହାରିଛନ୍ତି। ଯାହା ହଉ ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ। ଏ ବର୍ଷାରେ ବି ଆପଣମାନେ ଅନଲାଇନ୍ ଡ୍ୟୁଟି କରିବା ପାଇଁ ବାହାରିଛନ୍ତି, କାହିଁକିନା ଆପଣ ବି ରାତି ପାଇଲେ ବହୁତ ଇନକମ୍ କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ଭାଇ ପଛେ ପଛେ ଆମେ ରହିବା। ଭାଇ ରାତି ଭିତରେ କ'ଣ ଇନକମ୍ କରୁଛନ୍ତି, କେତେ ଟଙ୍କା ଇନକମ୍ କରୁଛନ୍ତି। ଆଉ ଚାଲ।
ହଁ।
ତ ଭାଇ ସାଥେ ଆମେ ଟିକେ ଗପସପ ହେଉଛୁ, କାହିଁ ଭାଇର ପଛେ ପଛେ ଆମେ ଟିକେ ରହିଛୁ, କାହିଁକିନା ଭାଇ ଇନକମ୍ କରିବେ କେତେ କ'ଣ ସକାଳ 5ଟା ପର୍ଯ୍ୟନ୍ତ। ଆଉ ଭାଇ ସାଥିରେ ଟିକେ ଆଜି ଦୁଃଖ ସୁଖ ହେଉଛି, ତ କିଛି ଅନଲାଇନ୍ କିଛି ବାଜିନି, ଯାହା ରାପିଡ଼ୋ ଓଲା ଫୋଲା କିଛି ବାଜିନି।
ତିନି ତିନିଟା ଆପ୍ ପୁରା ଅନ୍ କରାହେଇଛି।
ତିନି ତିନିଟା ଭାଇ ଆପ୍ ଅନ୍ କରି ରଖିଛନ୍ତି।
ଅନ୍ କରି ଅଲରେଡ଼ି ଗୋଟେ ହେଇଗଲାଣି, ଗୋଟେ।
କିଛି ବାଜିନି ଏପର୍ଯ୍ୟନ୍ତ। ଦେଖାଯାଉ, ଭାଇ ସାଥିରେ ଟିକେ ଗପସପ ହେଉଛୁ, ତାର ଭିତରେ କ'ଣ ବାଜୁଛି ଅନଲାଇନ୍ ଟିକେ ଆଉ ଦେଖିବୁ। ଏ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ଓଲାଟା ଅନ୍ କରାହେଇଯାଇଛି।
ଏଇ ବର୍ଷା ପାଗରେ ଆମେ କେତେ କଷ୍ଟ କରିବାକୁ ପଡ଼ୁଛି, ଭାଇ ବି କେତେ କଷ୍ଟ କରୁଛନ୍ତି ତାଙ୍କର ଫ୍ୟାମିଲି ପୋଷିବା ପାଇଁ। ଭଡ଼ା ଅଛନ୍ତି ଭୁବନେଶ୍ୱରରେ ଭାଇ। ଚାଲନ୍ତୁ ଦେଖିବା ଆଉ କ'ଣ ବାଜୁଛି ଅନଲାଇନ୍ର ଆପ୍ ଯେଉଁ ଅଛି, ରାପିଡ଼ୋ, ଓଲା, ଉବର, କେଉଁଟା ବାଜୁଛି ଦେଖିବା।
ଓକେ।
ଗୋଟେ ଅଲରେଡ଼ି ଗୋଟେ ରାପିଡ଼ୋ ଗୋଟେ ବାଜିଛି। ଭାଇ, କେଉଁଠି ବୁକିଂ ହେଇଛି?
ଏଇଟା କଳ୍ପନା ଉତ୍କଳ କନିକା ଗ୍ୟାଲେରୀ ଉତ୍କଳରେ ଅଛି।
କେଉଁଠିକି ଯିବେ?
କୋଉଠିକି ଯିବେ ତ କହିହେବନି।
ଆଚ୍ଛା।
ଦେଖିବା, ତାଙ୍କୁ ଫୋନ୍ କରିବା ଚାଲ।
ହଁ।
ଫୋନ୍ କରିବା, ସେ କ'ଣ କହୁଛନ୍ତି। ହ୍ୟାଲୋ, ହଁ ଭାଇ, ରାପିଡ଼ୋ କହୁଥିଲି। ହଁ, କୋଉଠି ଅଛନ୍ତି? ଗ୍ୟାଲେରୀ ଏଠି। କୋଉଠିକି ଯିବେ? ବରଗଡ଼ ଆସିବେ? ଆଚ୍ଛା, କେତେ ଟଙ୍କା ଦେଖାଉଛି? ହଁ ଭାଇ, 30 ଟଙ୍କା। କିନ୍ତୁ ରାତିରେ କିଛି ଏକ୍ସଟ୍ରା ଦେବେ ନା? ହଁ, ବର୍ଷା ତ ଟିକେ ଟିକେ ହେଉଛି, ଭିଜି ଭିଜି ଆସିବେ, ମୁଁ ରିସିଭ୍ କରିଦେବି ଆପଣଙ୍କୁ। ଯିବି ତ? ହଉ, ଠିକ୍ ଅଛି, ହଉ। ତ ଚାଲନ୍ତୁ ଗାଇସ୍, ଗୋଟେ ରାପିଡ଼ୋ ବୁକିଂ ବାଜିଯାଇଛି। ଆମେ ସିଧାସଳଖ ଉତ୍କଳ କନିକା ଗ୍ୟାଲେରୀ ପାଖକୁ ଯିବା ଆଉ ସେ ଭାଇଙ୍କୁ ରିସିଭ୍ କରିବା। ସେ ଭାଇ ସିଧା ଆସିବେ ବରଗଡ଼। ତ ଦେଖିବା, ସବୁ 30 ଟଙ୍କା ଦେଖିକି କ'ଣ ସେ କେତେ କ'ଣ ଏକ୍ସଟ୍ରା କିଛି ଦେଉଛନ୍ତି ଦେଖିବା। ରାତିରେ ତ ନିଶ୍ଚିତ ଭାବରେ ଆମେ ସେଠି ବର୍ଷା ହେଉଛି ଦେଖିପାରୁଥିବେ, ସେଥିପାଇଁ ଏକ୍ସଟ୍ରା କିଛି କହିଛୁ ତାଙ୍କୁ। ତ ଯଦି ସେ ଖୁସିରେ ଦେଲେ ଭଲ କଥା, ନହେଲେ ଦେଖିବା। ଚାଲ, ଆଉ ଡେରି କରିବା ନା, କହୁଛ ବୁକିଂ ବାଜି ଯିବା, କ'ଣ ହେଉଛି ଦେଖାଯାଉ।
ଜୟ ଜଗନ୍ନାଥ।
ଓକେ, ଚଲୋ। ଗାଇସ୍, ଯୋଉ କ୍ୟାନସଲ୍ କରିଦେଲା। ତ ଏବେ ଆମେ ଗ୍ୟାଲେରୀ ପାଖରେ ପହଞ୍ଚିଲା ପରେ ସେ କ୍ୟାନସଲ୍ କରିଦେଲା, ଦେଖିପାରୁଥିବେ। ଓକେ, ତାହେଲେ ତଥାପି ଫୋନ୍ କରିବା, ସେ କ'ଣ କହୁଛି। ଫାଇନାଲି ଗାଇସ୍, ଉବରରେ 123 ଟଙ୍କା ବୁକିଂ ବାଜିଛି। ତ ରାତି ଅଧରେ ଦେଖିପାରୁଥିବେ, ଗୋଟେ ଟାଇମ୍ ହେଇଛି, 123 ଟଙ୍କା ବୁକିଂ ବାଜିଛି। ଦେଖିବା ଆମେ ତାକୁ କ'ଣ କହିବା, ରାତି ଅଧରେ ସେ କୋଉଠିକି ଯିବ, କ'ଣ କରିବ, ଦେଖିବାକୁ ପଡ଼ିବ। ଗାଇସ୍, ଏବେ ନେଗେଟିଭ୍ ମତଲବ ଲୋକେସନ୍ ଦେଇଛି, ନେଗେଟିଭ୍ ମାରିବା ସେ କୋଉଠି ଅଛି। ଓ ମାଇ ଗଡ୍, 1 କିଲୋମିଟର ଦୂରରେ ଅଛି, 1 କିଲୋମିଟର ଦୂରରେ ଅଛି। ଦେଖିବା ସେ କୋଉଠି ଅଛି।
ମାଷ୍ଟର ନା ରାଜମହଲ?
ହଁ, ମାଉସୀ ଛକରେ ଅଛି।
ହଁ।
ନାଇଁ।
ରାଜମହଲ।
ରାଜମହଲ।
ବାପୁନଗର।
ନାଇଁ, ବାପୁଜୀ ଭିତରେ ଅଛି।
ହଁ।
ବାପୁଜୀ ଭିତରେ ଅଛି ନା?
ହଁ।
ତ ଯିବା, ରିସିଭ୍ କରିବା। ହଁ, ରିସିଭ୍ କରିବା, ସେଠି କ'ଣ କଥାବାର୍ତ୍ତା କରିବା। ଆଉ ଚାଲ ଗାଇସ୍, ବର୍ଷା ତ ଝିପିଝିପି ହେଉଛି। ଆମେ ଏଇନା ବାପୁଜୀ ନଗର ଉପରେ ଗୋଟେ ବାଜିଛି, ବାପୁଜୀ ନଗର ଭିତରକୁ ଯିବା।
ରାପିଡ଼ୋ କ୍ୟାନସଲ୍ ହେଇଗଲା।
ହଁ।
ରାପିଡ଼ୋ କ୍ୟାନସଲ୍ ହେଇଗଲା।
ହଁ, ବରଗଡ଼ ଯେଉଁ ଉତ୍କଳ କନିକାଟା ରାପିଡ଼ୋଟା କ୍ୟାନସଲ୍ ହେଇଗଲା, ଏବେ ଉବର ବାଜିଛି। ତ ଉବର ଯେଉଁ ହିସାବରେ ଦେଇଛି ସେ 123 କିଲୋମିଟର, ମୋତେ ପାଖାପାଖି ଯେ ହେଲେ 10 କି 12 କିଲୋମିଟର ଯିବ ସିଏ। ତ ଚାଲନ୍ତୁ ଗାଇସ୍, ଡେରି ନକରି ସିଧାସଳଖ ଆମେ ବାପୁଜୀ ନଗର ଭିତରକୁ ଯିବା।
ତା କଷ୍ଟମର ସହିତ ଦେଖା ହେବା, ସେ କୋଉଠିକି ଯିବ, କ'ଣ ହେଇଯିବ, ଆମେ ଦେଖିପାରିଲେନି, ସେ ଯାଇ ପହଞ୍ଚିବା। ଓକେ, ଚାଲ। ଗାଇସ୍, ସିଧା ଗୋଟେ ଉବେର ବୁକିଂ ବାଜିଲା ବାପୁଜୀ ନଗରରୁ କେଶୁରା ଛକ, ଯେଉଁଟାକି ଭିତର ଗାଁ ଭିତରୁ, କେଶୁରା ଗାଁ ଭିତରୁ। ଦେଖିପାରୁଥିବେ ଗାଇସ୍, 125 ଟଙ୍କା ଦେଖାଉଥିଲା, ଆମକୁ ଏଇଠି 131 ଟଙ୍କା ମିଳିଲା, ଏଇଭଳିଆ ଦେଖିପାରୁଥିବେ। ତ ଫାଇନାଲ୍ ଗାଇସ୍, ଏବେ ଟାଇମ୍ ହେଇଛି ସାଢ଼େ ମାନେ 1:40 ହେଇଗଲାଣି ଅଲରେଡ଼ି। ତ ଗୋଟେ ବୁକିଂ ବାଜିଲା, ୟା ପୂର୍ବରୁ ଗୋଟେ ରାପିଡ଼ ବାଜିଥିଲା କିନ୍ତୁ କ୍ୟାନସଲ୍ ହେଇଗଲା। ତାପରେ ଉବେର ଗୋଟେ ବାଜିଲା, ସିଏ ଏବେ 123 ଟଙ୍କା ଦେଖାଉଥିଲା, ଆମକୁ ଦେଲା 131 ଟଙ୍କା। ତ ଗାଇସ୍, ଦେଖିପାରୁଥିବେ ଏଇଭଳିଆ ରାତି ଅଧରାତିରେ ଏଇଭଳିଆ ବୁକିଂ ବାଜୁଛି। ତ ବର୍ଷା ରାତି ଦେଖିପାରୁଥିବେ ବହୁତ ଡେଞ୍ଜରସ୍ ବି। ଆମେ ସେଫ୍ଟି ରଖିବା ପାଇଁ ଆମ ଜଣେ ସନ୍ତୋଷ ଭାଇ ଅଛନ୍ତି ମୋ ସହିତ। ତ ଦେଖିବା guys, next order, next booking କ'ଣ ବାଜୁଛି, କେଉଁଠି ବାଜୁଛି, କ'ଣ ବାଜୁଛି, ଦେଖିବା ଚାଲନ୍ତୁ। ଓକେ।
ଭାଇ, ଦେଖିପାରୁଥିବେ ବହୁତ କଷ୍ଟ ପରେ ମିନିମମ୍ ଦେଢ଼ ଘଣ୍ଟା ପରେ ଗୋଟେ ବୁକିଂ ହେଲା ବାପୁଜୀ ନଗରରୁ, ଯେଉଁଟାକି ଆମର କେଶରା ଗାଁ ଭିତରେ। ଆଉ ତାଙ୍କ ପଛେ ପଛେ ବି ମୁଁ ଅଛି। ଭାଇ କୁଆଡ଼େ କୁଆଡ଼େ ଆଜି ରାଇଡ଼୍ କରୁଛନ୍ତି। ଆଉ ଭାଇ, କେତେ ଟଙ୍କା ହେଲା?
ସେଥିରେ ମିଳିଛି 123 ଟଙ୍କା, କିନ୍ତୁ ଇଏ ବାଲା ଦେଲା 150 ଦେଲା।
କଷ୍ଟମର ଦେଲେ 150।
ଦେଲା 150।
ଯାଉ, ମାନେ 20 ଟଙ୍କା ଏକ୍ସଟ୍ରା ଦେଇଛନ୍ତି।
ଆଜ୍ଞା।
ଆଉ ଭାଇ ଆଜି ରାତି ଭିତରେ କେତେ ଇନକମ୍ କରୁଛନ୍ତି ସକାଳ 5ଟା ପର୍ଯ୍ୟନ୍ତ ଦେଖାଯିବ। ଏଇ ଭିଡ଼ିଓଟା ଆପଣମାନେ ଜବରଦସ୍ତ ଭିଡ଼ିଓ ହେଇଥିବ, ଆଉ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଗୋଟେ ରାଇଟର ଆଉ ଯେଉଁଟାକି ରାତିରେ ଇନକମ୍ କେତେ କରିପାରୁଛି ଆଜି ଜଣାପଡ଼ିବ ରାତି 12ଟାରୁ ଆଉ 5ଟା ପର୍ଯ୍ୟନ୍ତ ସକାଳ।
ରାତିରେ।
ଚାଲ, ନେକ୍ସଟ ଅର୍ଡ଼ରକୁ ଆମେ ଅପେକ୍ଷା କରିବା, ଚାଲ।
ଅପେକ୍ଷା ଚାଲ, ମୋତେ ଦେଖନ୍ତୁ, ପରେ ଦେଖିବା।
ସାଙ୍ଗମାନେ, ଦେଖିପାରୁଥିବେ ଆମେ ଅଲରେଡ଼ି ଭାଇ ଆମର ଗୋଟେ ରାଇଡ଼୍ କରିଦେଇଛନ୍ତି। ଆଉ ଗୋଟେ ରାଇଡ଼୍ ହେଲା ପରେ ଆଉ ରାଇଡ଼୍ ହେଇନି, ମିନିମମ୍ ହେଇଗଲାଣି ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ହେଇଗଲାଣି। ଚାଲ, ଭାଇକି ପଚାରିବା କେତେ ଟଙ୍କା କରିଛନ୍ତି ଆଉ କେତେଟା ରାଇଡ଼୍ ହେଇଛି। ଭାଇ, ଯେଉଁ ରାତି 12ଟାରୁ ଯେଉଁ ଷ୍ଟାର୍ଟ କରିଲ, କେତେ ଟଙ୍କା କଲ?
ଗାଡ଼ି। ହଁ। ଭାଇ, 12:30ରୁ ବୁକିଂ ବାଜିଲା, ଏପର୍ଯ୍ୟନ୍ତ ମାତ୍ର ଗୋଟେ ରାଇଡ୍ ବାଜିଛି, ଯୋଉଟାକି ଉବରରେ। ଦେଖିବ ତ 2:43 ହେଇଗଲାଣି ଅଲରେଡ଼ି। ଦେଖିବ ତ ମୋ ଗାଡ଼ି ଏଇଠି ଦେଖିପାରୁଥିବେ, ଆପଣ ବିଶ୍ୱାସ ବି କରୁନଥିବେ। ଗାଡ଼ି ଆଉ ଦେଖିପାରୁଥିବେ ମୋ ଗାଡ଼ି ଏଠି ଠିଆ ହେଇଛି। ତ ଆପଣ ବିଶ୍ୱାସ କରୁନଥିବେ, ମୁଁ 12:30ରୁ ଷ୍ଟାର୍ଟ ହେଇକି ଏପର୍ଯ୍ୟନ୍ତ 2:30, 2:40, 3ଟା ହେବାକୁ ଯାଉଛି। ତ ବିଲକୁଲ ବି ଗୋଟେ ବାକି, ମାନେ ମାତ୍ର ଗୋଟେ ବୁକିଂ ବାଜିଛି, ବିଲକୁଲ ବି ଆଉ ବାଜିନି ଏପର୍ଯ୍ୟନ୍ତ। ଅପେକ୍ଷା କରିଛି କେତେବେଳେ ବାଜିବ ବୋଲି, ଆଉ କିଛି ନାହିଁ।
ଆଚ୍ଛା, ହଁ।
2:44 ହେଲାଣି, ଦେଖିପାରୁଥିବେ। ଓକେ, ଆପଣ କ'ଣ କହିବେ, ଦେଖିପାରୁଥିବେ।
ହେଲେ ଭାଇ, ଆହୁରି ଆଶା ଧରିକି ଆପଣ ବସିଛ?
ମୁଁ ବସିଛି ଆଉ ବାଜିବ ବୋଲି। ମୁଁ ଭାବୁଛି, ହଁ।
ଆଉ କିଛି ହବ ବୋଲି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ରାତିରେ ରାଇଡ୍ କରୁଛ, କେମିତି ଲାଗୁଛି ରାଇଡ୍ କରିବା ପାଇଁ?
ହଁ, ଆଜି ଟିକେ ବର୍ଷା ହେଇଯାଉଛି ଅଧିକ, ନହେଲେ ରାଇଡ୍ କରିବାରେ ସେମିତି କିଛି ନାହିଁ। ଯଦି ବର୍ଷା ନହୁଅନ୍ତା ଆଉ ଟିକେ ରାଇଡ୍ ବୁକିଂ ବି ବାଜନ୍ତା, କିନ୍ତୁ ବୁକିଂ ବି ନାହିଁ ବର୍ଷା।
କେଇଟା ପର୍ଯ୍ୟନ୍ତ କରିବ ତମେ?
ଭାବୁଛି ସକାଳ ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ।
ସକାଳ 5ଟା ପର୍ଯ୍ୟନ୍ତ କରିବ।
ହଁ।
ହେଲେ କରିକି ଦେଖେଇବ ଭାଇ।
ଦେଖିବା କ'ଣ ମିଶନ ଆଜି ପୁରା ହେଉଛି ନା ନାହିଁ, ଦେଖିବା କ'ଣ।
ଚାଲ। ଚାଲ। ଆପଣମାନର ସପୋର୍ଟ ଯୋଗୁଁ ଆମେ ରାତିରେ ଦେଖିପାରୁଥିବେ କେତେ ରିସ୍କ ନେଇକି ଆମେ ବୁଲୁଛେ ରାତିରେ।
ଆଜ୍ଞା।
ଆଉ ଚାଲନ୍ତୁ, ସକାଳ 5ଟା ପର୍ଯ୍ୟନ୍ତ ଆମେ ଭାଇ ସାଥିରେ ବୁଲିବା, କ'ଣ ହେଉଛି ଦେଖାଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଦେଖିପାରୁଥିବେ ଆମେ ଅଲରେଡ଼ି ଆସି ପହଞ୍ଚି ଯାଇଛୁ ଯେଉଁଟାକି ଷ୍ଟେସନ ବଜାର। ଦେଖିପାରୁଥିବେ, ଦେଖନ୍ତୁ, ଯେଉଁଟାକି ଆମେ ଷ୍ଟେସନ ବଜାରରେ ଆସି ପହଞ୍ଚି ଯାଇଛୁ। 3ଟା 10 20 ହେଇଗଲାଣି। ଦେଖାଯାଉ ଏଇଠି ଭାଇ ଆଶା କରୁଛ କିଛି ବାଜିବ ବୋଲି?
ବାଜିବ ବୋଲି ଷ୍ଟେସନରେ।
ଆଚ୍ଛା।
କାହିଁକି ଷ୍ଟେସନ ବଜାର, ଷ୍ଟେସନ ମାଷ୍ଟର ପୁରା ଦେଖ ତ ଏବେ ଟ୍ରେନରେ ଆସିବେ ନିହାତି।
ଆଚ୍ଛା। ଲୋକ ଗହଳି, ଜନତା ବେଶୀ ଏଇଠି। ଦେଖାଯାଉ, ଅପେକ୍ଷା କରୁଛୁ ଆମେ।
ବୋଲେ ଟ୍ରେନ୍ ଯେମିତି ହେଲେ ଆସିବେ ନା ଏବେ। 3ଟା 3:30 ହେଲାଣି। ତ ଏବେ ଲୋକ ଯେମିତି ହେଲେ ବି ବୁକିଂ କରିବେ।
ଆଚ୍ଛା, ହଉ ଚାଲ, ସେଇ ଅପେକ୍ଷାକୁ ଆମେ ୱେଟ୍ କରିବା।
ହଁ।
ଜୟ ଜଗନ୍ନାଥ।
ଦେଖିବା, 3ଟା 10 15 ହେଇଗଲାଣି ଅଲରେଡ଼ି।
ଆଚ୍ଛା, କାହିଁ ଦେଖେଇଲ ଭାଇ?
ଦେଖୁନ, 3ଟା 15 ହେଇଗଲାଣି, ଦେଖିପାରୁଥିବେ।
ଆଚ୍ଛା, ହଁ।
3ଟା 15 ହେଇଗଲାଣି।
ଆଚ୍ଛା, ହଉ, ରେଡ଼ି, ଚାଲ। ଦେଖିପାରୁଥିବେ ଭାଇ, ଏଠି ଆମେ ଯେଉଁଟାକି ଷ୍ଟେସନ ବଜାର ପାଖରେ ଷ୍ଟେସନରେ ଛିଡ଼ା ହେଇଛୁ ଆଉ
ଭାଇ, ରାତି 3ଟା 17 ହେଲାଣି, ଆପଣ ଏତେ ପର୍ଯ୍ୟନ୍ତ ଏଠି ଷ୍ଟେସନଠି କ'ଣ କରୁଛନ୍ତି?
ନାଇଁ ଭାଇ, ପେଟ ପାଟଣ ପାଇଁ ଗୋଟେ ମୋ ଭାଇ ଗୋଟେ ଆଜି ରାପିଡୋର ଅନ୍ କରି ଅଛନ୍ତି ଭାଇ ଆମର।
ମୁଁ
ଏ ଭାଇ ଆମର ରାପିଡୋର ଅନ୍ କରି ଅଛନ୍ତି, କାଳେ କିଛି ବାଜିବ କି ଏଇଠୁ। ଆଉ ଆମେ ହଁ, ରାତି ରାତି 12ଟାରୁ ଆମେ ବାହାରିଲୁ, ସକାଳ 5ଟା ପର୍ଯ୍ୟନ୍ତ ରାପିଡୋ ଚଲାଉଛନ୍ତି।
ଷ୍ଟେସନ ବାଜିବନି?
ଆଉ କିନ୍ତୁ ଏଇଠୁ ଭାଇ ତ ଗୋଟେ ଦେଖନ୍ତୁ।
ଏଇ ଦେଖ, ରାପିଡୋ, ରାପିଡୋ।
ଆରେ।
ଦେଖନ୍ତୁ, ଆଉ କାଳେ ଏଠି କିଛି ବାଜିଯିବ ବୋଲି ସେଇ ଆଶାରେ ଆମେ ଛିଡ଼ା ହେଇଯାଇଛୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଭାଇ।
ତମେ ଏଠି କ'ଣ କରୁଛ? ରାତି 17, 3:30 ହେଲାଣି, ତମେ କ'ଣ କରୁଛ ଏଇଠି?
ଭାଇ, ଆମେ ଟିକେ ରୁମରେ ଶୋଇଥିଲୁ, ଇଚ୍ଛା ହେଲାନି ଆଉ।
ଚା ପିଇବା ପଳେଇଲ?
ବର୍ଷା ପାଗକୁ ଚା ପିଇବା।
ଚା ପିଇବା
ତମେ ଚା ପିଇବା ପଳେଇଛ, ଆମେ ତ ଅନଲାଇନରେ ବୁଲୁଛୁ ସବୁଆଡ଼େ, ଭୁବନେଶ୍ୱରରେ ବୁଲୁଛୁ ଆଉ ଇନକମ୍ କରୁଛ ଆଉ।
ଭାଇ, ଆମେ ଖର୍ଚ୍ଚ କରୁଛୁ, ତମେ ଇନକମ୍
ହଁ, ରାଇଟ୍, thank you, thank you, ବହୁତ ବହୁତ ଧନ୍ୟବାଦ ଭାଇ। ତମ ସହିତ ମିଶିକିରି ବହୁତ ଭଲ ଲାଗିଲା ରାତି ଅଧରେ।
ରାତି ଅଧରେ।
ହଁ, ରେଡ଼ି ରେଡ଼ି ରେଡ଼ି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ପାଇଁ ବର୍ଷା ହେବାରୁ ଶୀତ ହେଲା, ଶୀତ ହେବାରୁ ଆମେ ଚା ଦୁଇଟା ଆଣିଛୁ ପିଇବା ପାଇଁ। ହେଲା, ଚାଲ।
ଚଲୋ ଭାଇ, ଅଲରେଡ଼ି 3:30 ଟାଇମ୍ ହେଲାଣି, ଆଉ କେତେ ବର୍ଷାରେ ତିନି ତିନି କାମ କରିବା? ଟିକେ ଚା ଟିକେ ନ ପିଇଲେ ଭଲ ଲାଗିବ କି? ଚା ଟିକେ ନିହାତି।
ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚା।
ଗରମ ଗରମ ଚା।
ଅଲରେଡ଼ି ରାତି ଅନିଦ୍ରା ହେବାକୁ ପଡ଼ୁଛି, ଦେଖାଯାଉ। ଫାଇନାଲି ଗାଇଜ୍, ଦେଖିପାରୁଥିବେ ପିକ୍ ଅପ୍ କିଷାନ। ତ ଅଲରେଡ଼ି ଗୋଟେ ବୁକିଂ ବାଜି ସାରିଛି। ତ ଆମେ ୟାକୁ ସେ କେଉଁଠି ଅଛି ଦେଖିବା। ଓହୋ, ଚାଲ। ଏବେ ଅଛି ଗାଇଜ୍, ମାଷ୍ଟର କ୍ୟାଣ୍ଟିନ୍ରେ ଅଛି। ସେଇ 3 କିଲୋମିଟର, 3.5 କିଲୋମିଟର ଯିବାକୁ ପଡ଼ିବ, କିନ୍ତୁ ତାକୁ ଆମେ ଏପଟୁ ଡାକିବା, କ'ଣ ହେଉଛି ଦେଖିବା। ଓକେ भाई, ये अभी दूसरे 6 नंबर स्टेशन के पास है, 6 नंबर प्लेटफॉर्म के पास। आप 1 नंबर प्लेटफॉर्म मास्टर कैंटीन में आप है ना?
बस स्टैंड है ना, बस स्टैंड कौन सा प्लेटफॉर्म है?
बस स्टैंड तो वो तो 1 नंबर प्लेटफॉर्म पे जाता है। कहाँ जाना है आपको?
मेरे को डमना।
डमना जाना है? अच्छा, जाएंगे। 3 किलोमीटर तो पिकअप दिखा रहा है, इधर से घूम के जाना पड़ेगा आपके पास।
हाँ, तो आ जाइए ना। वो मैं जो ये 6 नंबर प्लेटफॉर्म से जो सीधा रास्ता जाता है ना रोड पे, मैं वहीं पे हूँ।
अच्छा, मतलब कि वो स्टेशन के पास?
नहीं, मेन रोड है ना, मेन रोड।
हाँ, मेन रोड चौक चौक में क्या?
बस स्टैंड के सामने रास्ता है ना सीधा।
हाँ, अच्छा,
वहीं पर खड़ा हूँ।
ठीक ठीक भाई, रात। ଗାଇସ୍, ଦେଖିପାରୁଥିବେ, ଉପରେ ସିଧା ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରୁ ନେଇକି ଆସିଥିଲୁ, 100 ଟଙ୍କା ବାଜିଛି। ତ ଏବେ ଆମେ ଡମଣା ଛକ ପୂର୍ବରୁ ନୀଳାଦ୍ରି ବିହାର ପାଖରେ ଠିଆ ହେଇଛୁ। ତ ଦେଖିପାରୁଥିବେ ଗାଇସ୍, ଆମକୁ 100 ଟଙ୍କା ଦେଖୁଥିଲା, ଭିତରେ କିନ୍ତୁ 150 ଟଙ୍କା ଦେଇଛି। ରାତିରେ କିଛିଟା ତ ଏକ୍ସଟ୍ରା ମାଗିବାକୁ ପଡ଼ିବ, କାହିଁକିନା ପୁଣି ଏଇଠୁ ପୁଣି ସିଧା ପୁଣି ଷ୍ଟେସନ ପାଖକୁ ଯିବାକୁ ପଡ଼ିବ। ତ ଗାଇସ୍, ଯାହା ହଉ, ସେକେଣ୍ଡ ରାଇଡ୍ କମ୍ପ୍ଲିଟ୍ ହେଇଯାଇଛି। ଥାର୍ଡ଼ ରାଇଡ୍ ଚେଷ୍ଟା କରିବା। ଏଇଠୁ ପୁଣି ବାଜି, ଏଇଠୁ ବାଜିବନି, କିନ୍ତୁ ଚେଷ୍ଟା କରିବା। ଯଦି ବାଜିବ ଯଦି ଭଲ କଥା, ନ ବାଜିଲେ ପୁଣି ରିଟର୍ନ ଯିବା। ଓକେ, ତ ଗାଇସ୍, ଏଇଭଳିଆ ଦେଖିପାରୁଥିବେ, ବର୍ଷାରେ ଭିଜି ଭିଜି ମୁଁ ଆଜି ରାଇଡ୍ କାମ କରୁଛି। 12ଟାରୁ 3ଟା, 3:30, 4ଟା ହେଇଗଲାଣି। ଦୁଇଟା ରାଇଡ୍ ମାତ୍ର କମ୍ପ୍ଲିଟ୍ କରିଛି। 150 150, 300 ଟଙ୍କା ଇନକମ୍ ହେଇଛି। ତ ଭାବିପାରୁଥିବେ କେଉଁ ଭଳିଆ ମେହନତ, କେଉଁ ଭଳିଆ କଷ୍ଟ ଆଉ କେଉଁ ଭଳିଆ ଆମର ବେଶ ପୋଷାକ ଦେଖିପାରୁଥିବେ। ଗାଇସ୍, ज़्यादा से ज़्यादा ପ୍ଲିଜ୍ ସବସ୍କ୍ରାଇବ୍ କର और ଲାଇକ୍, ସେୟାର, କମେଣ୍ଟ କର। ଆଉ କିଛି ନୁହଁ, ଏଇଭଳିଆ ଭିଡ଼ିଓ ଆପଣମାନେ ଦେଖିବାକୁ ଯଦି ମିଳିବ, ଚ୍ୟାଲେଞ୍ଜିଂ ଭିଡ଼ିଓ କି ମୁଁ ଯେଉଁ ଟାଇପ୍ର ଭିଡ଼ିଓ କରୁଛି, ନିଶ୍ଚିତ ଭାବରେ ଏଇଭଳିଆ ଭିଡ଼ିଓ ବହୁତ ଆଗକୁ ଆସିବ। ତ ଚାଲନ୍ତୁ ଗାଇସ୍, ଏଇଠି ରଖିବା, ପୁଣି ନେକ୍ସଟ ଅର୍ଡ଼ର ଦେଖିବା। ଓକେ।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଷ୍ଟେସନରେ ଥିଲୁ ଆଉ ଷ୍ଟେସନରୁ ଗୋଟେ ବାଜିଲା ଅର୍ଡ଼ର, ଯେଉଁଟାକି ଡାମଣା ଛକ ସ୍କୋୟାରକୁ। ଆଉ ତାଙ୍କ ଦେଖାଉଥିଲା 100 ଟଙ୍କା।
ହଁ, 100 ଟଙ୍କା ତ ଆଉ।
100 ଟଙ୍କା ଦେଖାଉଥିଲା, କିନ୍ତୁ ସେ ଭାଇ ଦେଇଛନ୍ତି, ଭାଇଙ୍କୁ 150 ଟଙ୍କା ଦେଇଛନ୍ତି। ଆଉ ଚାଲନ୍ତୁ।
100 ଟଙ୍କା, 100 ଟଙ୍କା କ୍ୟାସ୍ ଆଉ ଫୋନ୍ ପେ।
ଆଉ ଫୋନ୍ ପେ 50 ଟଙ୍କା ଦେଇଛନ୍ତି। ଆଉ ଭାଇ ଆମର ଯାହା ହଉ ରାତି ଭିତରେ 300 ଟଙ୍କା ହେଇସାରିଲାଣି।
300 ଟଙ୍କା ହେଇଯାଇଛି।
ଆହୁରି ଅଛି, 2 ଘଣ୍ଟା ଟାଇମ୍ ଅଛି 5ଟା ପର୍ଯ୍ୟନ୍ତ।
5ଟା।
ଆଉ ଚାଲନ୍ତୁ, ନେକ୍ସଟ ଅର୍ଡ଼ରକୁ ଆମେ ଅପେକ୍ଷା କରିବା। ଆଉ କୋଉଠୁ ବାଜୁଛି?
Third number order.
Third number location ଦେଖିବା। ଆଉ କୋଉଠୁ ବାଜୁଛି, କୋଉ ପର୍ଯ୍ୟନ୍ତ ଦେଖିବା। ଆଉ ଚାଲ ନେକ୍ସଟ। ହଁ ସାଙ୍ଗମାନେ, ଦେଖିପାରୁଥିବେ, ଆଉ ଭାଇଙ୍କର ଯେଉଁ ରାତି 12ଟାରୁ ବାହାରିଥିଲେ, ସକାଳ 5ଟା ପର୍ଯ୍ୟନ୍ତ ଯେଉଁଟାକି ଅନଲାଇନ୍ କାମ କରୁଥିଲେ, ଆଉ ତାଙ୍କ ପଛେ ପଛେ ମୁଁ ଥିଲି ରାତି ସାରା, ତାଙ୍କ ଭାଇ ପାଖରେ ମୁଁ ଅଛି। ଆଉ ଯେଉଁଟାକି ସେ ଇନକମ୍ କରିଛନ୍ତି, ଭାଇ କେତେ ଟଙ୍କା ଇନକମ୍ କଲେ?
ଭାଇ, ଦୁଇଟା ତ ବୁକିଂ ରାତି ସାରା, ଦୁଇଟା, 12ଟାରୁ 5ଟା ପର୍ଯ୍ୟନ୍ତ ଦୁଇଟା ବୁକିଂ ବାଜିଲା।
ମାତ୍ର?
ହଁ, ଦୁଇଟା ବୁକିଂ, ଦୁଇଟା ବୁକିଂ 100 100 ହେଲେ 200, ସେଥିରେ ଏକ୍ସଟ୍ରା କିଛି ହେଲେ ମିଶେଇ 300 ଟଙ୍କା ଆଉ।
ଟଙ୍କା 300 ଟଙ୍କା ଭାଇ ଇନକମ୍ କରିଛନ୍ତି। ଯାହା ବି ଆଉ କିଛି ହେଇଥାନ୍ତା, ବର୍ଷା ପାଇଁ ଦୈବ ଦୁର୍ଘଟଣା ଯେଉଁ କହୁଛନ୍ତି, ବର୍ଷା ବର୍ଷା ପାଇଁ ବୁକିଂ ମିଳିନାହିଁ ଭାଇଙ୍କୁ, ସେଥିପାଇଁ ଭାଇଙ୍କର ବହୁତ ମନ ଦୁଃଖ।
ମିଳିଲାନି।
ପୁଣି ଏବେ ଯିବେ ଘରକୁ, ଧୁଆ ଧୁଇ ଖା ପିଆ ତ ଖାଇବେନି, ଚା ପାଣି ପିଇକି ପୁଣି ଘଣ୍ଟେ କି 2 ଘଣ୍ଟା ରେଷ୍ଟ ନେଇକି ପୁଣି ଭାଇ ବାହାରିଯିବେ। ଆଉ ଚାଲନ୍ତୁ, ଭାଇ ତ କହୁଛନ୍ତି ଭାଇ ତ କହୁଛନ୍ତି ଟଙ୍କା 300 ଇନକମ୍ କରୁଛନ୍ତି ରାତି ଭିତରେ, ରାତି 12ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଟଙ୍କା 300 ଇନକମ୍ କରୁଛନ୍ତି।
ନିଦ ଲାଗିଲାଣି।
ଆହୁରି କିଛି ହେଇଥାନ୍ତା, କିନ୍ତୁ ବର୍ଷା ପାଇଁ ବୋଲି କିଛି ହେଇପାରିଲାନି। ସେଥିପାଇଁ ଭାଇଙ୍କର ମନ ବହୁତ ଦୁଃଖ ଆଉ ମୋର ବି ବହୁତ ମନ ଦୁଃଖ, କାହିଁକିନା ଆମେ ବି ବର୍ଷାରେ ଭିଜି ଭିଜି ରାତିରେ ରାତି ସାରା ପୁରା ଅନିଦ୍ରା ରହିକି ମୁଁ ଭାଇ ସାଥେ ରହିଛି। ଆଉ ସେଥିପାଇଁ ଭାଇଙ୍କର ବହୁତ ମନ ଦୁଃଖ, ଇନକମ୍ ହେଇପାରିଲାନି ବୋଲି। ଚାଲନ୍ତୁ, ଭୁବନେଶ୍ୱର ରହିଲେ କେତେ କଷ୍ଟ, କେତେ ଦୁଃଖ ସହିବାକୁ ପଡ଼ୁଛି। ଆଉ ଏଇ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ଆପଣମାନେ ସେୟାର, କମେଣ୍ଟ କରିବେ ଆଉ ଜୟ ଜଗନ୍ନାଥ କମେଣ୍ଟ ଲଗେଇଦେବେ।
ଯଦି ଭଲ ଲାଗିବ,
ରହୁଛୁ, ହର ହର ମହାଦେବ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫାଇନାଲି ଗାଇଜ୍, ଓଲା ରାପିଡୋ ଛାଡ଼ିଦେଲେ, ଉବେରରେ କିଛିଟା ଇନକମ୍ ହେଇଛି। ଦେଖିପାରୁଥିବେ, 5ଟାରୁ ଯେଉଁ 12ଟାରୁ 5ଟା ପର୍ଯ୍ୟନ୍ତ କାମ ହେଉଛି, ଦେଖିପାରୁଥିବେ ଗାଇଜ୍। ଦେଖନ୍ତୁ, ଉବେର ହେଉଛି, ଉବେର ଆପ୍ସଟା ଏଇଟା ହେଉଛି। ଏଇଠିକି ଯଦି ଆମେ ଯିବା ଆର୍ନିଂରେ ଦେଖିପାରୁଥିବେ ଗାଇଜ୍, 23 ଜୁନ୍ 30 ତାରିଖ ଭିତରେ ସେ ଦେଇଦେଲା 225 ଟଙ୍କା, ଦେଖିପାରୁଥିବେ।
ନାଇଟ୍ରେ?
ହଁ, ନାଇଟ୍ରେ। ଆଜି ଯେଉଁ 28 ତାରିଖର ନାଇଟ୍ଟା ଦେଲା 225 ଟଙ୍କା, ମାତ୍ର 225 ଟଙ୍କା। ଦେଖିପାରୁଥିବେ ଗାଇଜ୍, ବେଶୀ କିଛି ଇନକମ୍ ହେଲାନି, କାହିଁକିନା ଦୁଇଟା ରାଇଡ଼୍ରେ 225 ଟଙ୍କା, ସେତେ ଇନକମ୍ ହେଇକି 300 ଟଙ୍କା ଏଇଠି ହେଇଛି। ତ ବେଶୀ କିଛି ବିଲକୁଲ ବି ହେଲାନି, କାହିଁକିନା ବର୍ଷା ପୁରା ରାତି ସାରା ବର୍ଷା। ଆମେ ଭିଜି ଭିଜି ଦେଖିବା, ରେନକୋଟ୍ ଭିଜି ଭିଜି ପୁରା ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇକି ପୁରା ହାତ ଫାତ କାଲେଇ ଯାଇଛି। ତ ଏବେ ଏଇଭଳିଆ ଆଜି ପରିଶ୍ରମଟା ହେଉଥିଲା ଗାଇସ୍, ବାସ୍ ଆପଣମାନଙ୍କ ପାଇଁ ଦେଖିବା ପାଇଁ, ସତରେ ରାତିରେ ବୁକିଂ ବାଜୁଛି କି ନ ବାଜୁଛି ବୋଲି ଟ୍ରାଏ କରିବା ପାଇଁ ଆମେ ଆଜି ରାତିରେ ବାହାରିଥିଲୁ। ତ ଯାହା ହଉ ତା ହଉ, କାହିଁକି ଦୁଇଟା ତ ବୁକିଂ ମିଳିଗଲା, କିଛି ଖର୍ଚ୍ଚ।